ଭାରତରେ 6 ଲକ୍ଷରୁ ଅଧିକ ଗାଁ ଅଛି। ସେଥିମଧ୍ୟରୁ ପ୍ରାୟ ଅଧା ଗାଁରେ ଡ୍ରୋନ୍ ସର୍ଭେ ଶେଷ ହୋଇଛି। ଆଇନଗତ କାଗଜପତ୍ର ପାଇବା ପରେ ଲକ୍ଷ ଲକ୍ଷ ଲୋକ ନିଜ ସମ୍ପତ୍ତି ଆଧାରରେ ବ୍ୟାଙ୍କରୁ ଋଣ ନେଇ ନିଜ ଗାଁରେ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିଛନ୍ତି। ଏହି ହିତାଧିକାରୀଙ୍କ ମଧ୍ୟରୁ ଅଧିକାଂଶ କ୍ଷୁଦ୍ର ଓ ମଧ୍ୟମ ଚାଷୀ ପରିବାର, ଯେଉଁମାନଙ୍କ ପାଇଁ ଏହି ସମ୍ପତ୍ତି କାର୍ଡ଼ ଅର୍ଥନୈତିକ ନିରାପତ୍ତାର ଏକ ବଡ଼ ଗ୍ୟାରେଣ୍ଟି ପାଲଟିଛି। ବେଆଇନ ବୃତ୍ତି ଏବଂ ଦୀର୍ଘଦିନ ଧରି ଚାଲିଥିବା ଅଦାଲତ ବିବାଦ ଯୋଗୁଁ ଦଳିତ, ପଛୁଆ ଏବଂ ଆଦିବାସୀ ପରିବାର ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ଆଇନଗତ ପ୍ରମାଣପତ୍ର ମିଳିଲେ ସେମାନେ ଏଣିକି ଏହି ସଙ୍କଟରୁ ମୁକ୍ତି ପାଇବେ। ସମସ୍ତେ ଗ୍ରାମର ସମ୍ପତ୍ତି କାର୍ଡ଼ ପ୍ରଦାନ କରାଗଲେ ଏହା 100 ଲକ୍ଷ କୋଟି ଟଙ୍କାରୁ ଅଧିକ ଅର୍ଥନୈତିକ କାର୍ଯ୍ୟକଳାପ ସୃଷ୍ଟି କରିବ। ଏହାଦ୍ୱାରା ଦେଶର ଅର୍ଥନୀତିରେ ଅନେକ ପୁଞ୍ଜି ଯୋଡ଼ି ହୋଇପାରିବ। ଏବେ ଏହି ଯୋଜନାରୁ ସୁଫଳ ଦେଖିବାକୁ ମିଳୁଛି। ଏବେ ସେମାନଙ୍କୁ ନିଜ ସମ୍ପତ୍ତି ପାଇଁ ବ୍ୟାଙ୍କରୁ ସହାୟତା ମିଳୁଛି। ଏହି ଯୋଜନା ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।